Good morning Odisha. ଆଜି ଡିସେମ୍ବର 5 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ବାତ୍ୟା ବୁଲବୁଲ ପାଇଁ କ୍ଷତିପୂରଣ ଦିଆଯାଇନି, ସ୍ପଷ୍ଟ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସାମୁଦ୍ରିକ ଝଡ଼ ବୁଲବୁଲ କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାର କୌଣସି ସହାୟତା ଜାରି କରିନାହାନ୍ତି ବୋଲି ବୁଧବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ମନ୍ତ୍ରାଳୟ ପକ୍ଷରୁ ଜାରି ପ୍ରେସ୍ ରିଲିଜ ଅନୁସାରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅନ୍ତର୍ଗତ ବୁଲବୁଲ ପ୍ରଭାବିତ ଓଡ଼ିଶାକୁ 5 କୋଟି ଓ ପଶ୍ଚିମବଙ୍ଗ 414.90 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତେବେ ଏହା ଭୁଲବଶତଃ ବୁଲବୁଲ ବାତ୍ୟା ସହାୟତା ସହ ଲିଙ୍କ କରାଯାଇଛି। ତେବେ ମନ୍ତ୍ରାଳୟ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବାତ୍ୟା ସମେତ ପ୍ରାକୃତିକ ବିପର୍ଯ୍ୟୟ ନିମନ୍ତେ ରିଲିଫ ବ୍ୟୟକୁ ପୂରା କରିବା ପାଇଁ ଅଗ୍ରିମ ଭାବେ ରାଜ୍ୟଗୁଡ଼ିକର ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିକୁ ପାଣ୍ଠି ପ୍ରଦାନ କରାଯାଇଥାଏ। ନମ୍ବର 2, ଅନୁଗୁଳସ୍ଥିତ ଆଲୁମିନିୟମ ପାର୍କ ପୁଣି ଚାଲୁ କରିବାକୁ ଦାବି। ଅନୁଗୁଳସ୍ଥିତ ଆଲୁମିନିୟମ ପାର୍କଠାରେ ପ୍ରସ୍ତାବିତ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପକୁ ପୁନର୍ବାର ଚାଲୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ତାଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଶିଳ୍ପ ଉନ୍ନୟନ ବିଭାଗ ଏବଂ ଅନ୍ତଃବାଣିଜ୍ୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ସଂଶୋଧିତ ଭିତ୍ତିଭୂମି ଉନ୍ନୟନ ଯୋଜନା ଅଧୀନରେ 2015 ମସିହାରେ ଏହି ପ୍ରକଳ୍ପ ଲାଗି ମୋଟ 99.60 କୋଟି ଟଙ୍କା ବ୍ୟୟ କରାଯିବାକୁ ଆକଳନ କରାଯାଇଥିଲା। ଏଥିପାଇଁ 33.44 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ମାତ୍ର ଏହି ପ୍ରକଳ୍ପ ବିଶେଷ ରୂପେ ଅଗ୍ରଗତି ହୋଇ ନ ପାରିବାରୁ 2018 ଜାନୁଆରୀ 1 ତାରିଖରେ ଅନୁଷ୍ଠିତ ସର୍ବୋଚ୍ଚ କମିଟି ବୈଠକରେ ଏହି ପ୍ରକଳ୍ପକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆଗଲା। ନମ୍ବର 3, ଟ୍ରାଫିକ ପୋଷ୍ଟରୁ ଡେଇଁ 4 ଜଣଙ୍କ ଜୀବନ ବଞ୍ଚାଇଥିବା ଟ୍ରାଫିକ ପୋଲିସ ସମ୍ମାନିତ। 4 ଜଣଙ୍କ ଜୀବନ ବଞ୍ଚାଇଥିବାରୁ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ବୁଧବାର ଟ୍ରାଫିକ ହବିଲଦାର ଲଲିତ ମୋହନ ରାଉତଙ୍କୁ ସମ୍ମାନିତ କରିଛନ୍ତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ police commissioner Sudhanshu Sarangi, traffic DCP Sagarika ନାଥଙ୍କ ଉପସ୍ଥିତିରେ ତାଙ୍କୁ ଏକ ମାନପତ୍ର ପ୍ରଦାନ କରିଛନ୍ତି। ନମ୍ବର 4, ସୁଦାନରେ 18 ଭାରତୀୟ ମୃତ। ସୁଦାନର ଏକ ସେରାମିକ ଫ୍ୟାକ୍ଟ୍ରିରେ ହୋଇଥିବା ବିସ୍ଫୋରଣରେ 23 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 18 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ 130 ଜଣ ଆହତ ହୋଇଛନ୍ତି। ମଙ୍ଗଳବାର ରାଜଧାନୀ ଖାରାତୌମଠାରେ ଘଟିଥିବା ଏହି ଘଟଣାରେ ସେରାମିକ ନାମକ ଏକ ଫ୍ୟାକ୍ଟ୍ରିରେ ଏହି ଅଘଟଣ ଘଟିଥିଲା। ଏଥିରେ 16 ଜଣ ଭାରତୀୟ ନିଖୋଜ ହୋଇଥିବା ନେଇ ପ୍ରଥମେ ସୂଚନା ମିଳିଥିଲା। ଏହାପରେ ଯଦିଓ ବିଧିବଦ୍ଧ ଘୋଷଣା ହୋଇନି, ବର୍ତ୍ତମାନ ଯାଏ ଜଣାପଡ଼ିଛି 18 ଜଣ ଭାରତୀୟ ଏଥିରେ ପ୍ରାଣ ହରାଇଛନ୍ତି। ନମ୍ବର 5, ସହରରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ସାରା ଦେଶରେ ହେଲମେଟ ପିନ୍ଧିବା ନେଇ କଡ଼ାକଡ଼ି ନିୟମ ହୋଇଥିବା ବେଳେ ଗୁଜରାଟ ସରକାର କିନ୍ତୁ ଏହି ନିୟମର ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଲୋକଙ୍କ ଦାବିକୁ ଆଖି ଆଗରେ ରଖି ସହର ମଧ୍ୟରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ନିୟମ ଜାରି କରିଛନ୍ତି। ଗୁଜରାଟ ସରକାର ପରିବହନ ମନ୍ତ୍ରୀ ଆରସି ଫଲଦୁ ବୁଧବାର ଏହା କହିଛନ୍ତି। କିନ୍ତୁ ରାଜ୍ୟ ଓ ଜାତୀୟ ରାଜପଥରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ପାକିସ୍ତାନରୁ ଚାଇନାକୁ ବିକ୍ରି ହୋଇଛନ୍ତି 629 ଯୁବତୀ। 629 ପାକିସ୍ତାନୀ ଯୁବତୀ ଏବଂ ମହିଳାଙ୍କୁ ଚାଇନାକୁ କନ୍ୟା ଭାବେ ବିକ୍ରି କରାଯାଇଛି। କିଛି ପାକିସ୍ତାନ ତଦନ୍ତକାରୀ ଦ୍ୱାରା କରାଯାଇଥିବା ଏଭଳି ଏକ ତାଲିକା ବର୍ତ୍ତମାନ ଖବର ସରବରାହ ସଂସ୍ଥା ଆସୋସିଏଟ୍ସ ପ୍ରେସ୍ର ହସ୍ତଗତ ହୋଇଛି। ପାକିସ୍ତାନର ଗରିବ ଏବଂ ପଛୁଆ ବର୍ଗର ଯୁବତୀଙ୍କୁ ଏଥିପାଇଁ ଟାର୍ଗେଟ କରାଯାଇଛି। ତେବେ ପାକିସ୍ତାନ ସହ ଚାଇନାର ସୁସମ୍ପର୍କ ରହି ଆସିଥିବାରୁ ଏହି ଘଟଣାକୁ ସେଠାକାର ଗଣମାଧ୍ୟମ ଏବଂ ଅନ୍ୟ ସ୍ତରରେ ଚପାଇବାକୁ ପ୍ରୟାସ ଚାଲିଛି। ତେବେ ଏସବୁ ସତ୍ତ୍ୱେ ଯୁବତୀ ଚାଲାଣ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ଗତ ଅକ୍ଟୋବରରେ ହିଁ ଫୈଜଲାବାଦର ଏକ କୋର୍ଟ 31 ଜଣ ନିର୍ଦ୍ଦୋଷ ଘୋଷଣା କରିଛନ୍ତି। ଏପରିକି ପୋଲିସ କିଛି ଏଭଳି ଯୁବତୀଙ୍କୁ କୋର୍ଟରେ ହାଜର କରାଇଥିଲେ ମଧ୍ୟ ସେମାନେ ଅର୍ଥ ଏବଂ ଧମକ ପ୍ରଭାବରେ ବୟାନ ବଦଳାଇଛନ୍ତି। ନମ୍ବର 7, କାଶ୍ମୀର କଟକଣାକୁ ପୁରିଲା 4 ମାସ, ଅବଦୁଲ୍ଲା ମୁଫ୍ତିଙ୍କ ମୁକ୍ତି ନେଇ ଚିତ୍ର ଅସ୍ପଷ୍ଟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ କୁହାଯାଇଥିବା ଗୃହବନ୍ଦୀ ରଖାଯାଇଥିବା ବିଭିନ୍ନ ରାଜନୈତିକ ନେତାମାନଙ୍କୁ କେବେ ମୁକ୍ତି ଦିଆଯିବ ସେ ନେଇ କିଛି ସ୍ପଷ୍ଟ ଜାଣିବାକୁ ଜଣାପଡୁନାହିଁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରସଙ୍ଗରେ କିଛି ତଥ୍ୟ ଦେବାକୁ ମନା କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ମୋଟ 5161 ଲୋକଙ୍କୁ ଅଗଷ୍ଟ 4 ରାତିଠାରୁ ଅଟକ ରଖାଯାଇଛି। ଏମାନଙ୍କ ମଧ୍ୟରେ ପଥର ଫିଙ୍ଗାଳି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ସରକାର ଆହୁରି ମଧ୍ୟ କହିଥିଲେ, ପ୍ରତି ମାମଲାରେ ବିଚାର କରି ବିଭିନ୍ନ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଆଧାରରେ ଅଟକ ରଖାଯାଇଥିବାରୁ ଏମାନଙ୍କ ମୁକ୍ତି ନେଇ କୌଣସି ନିର୍ଦ୍ଦିଷ୍ଟ ଅବଧି ବା ଟାଇମ୍ ଦେଇ ହେବ ନାହିଁ। ନମ୍ବର 8, ପାନ୍ କାର୍ଡ କି ଆଧାର କାର୍ଡ ନମ୍ବର ଭୁଲ ଲେଖିଲେ ଜରିମାନା। ଏଣିକି ପାନ୍ କାର୍ଡ ଜାଗାରେ ଆଧାର କାର୍ଡ କିମ୍ବା ଆଧାର କାର୍ଡ ଜାଗାରେ ପାନ୍ ନମ୍ବର ଭୁଲରେ ଲେଖିଲେ ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ଆୟକର ବିଭାଗ ଏଭଳି ଭୁଲ ପାଇଁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛି। ତେଣୁ ଆଧାର କାର୍ଡ କିମ୍ବା ପ୍ୟାନ୍ ନମ୍ବର ଲେଖୁଥିଲେ ସତର୍କ ଭାବେ ଲେଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଟିକସ ଦେବା ବେଳେ ଅନେକ କ୍ଷେତ୍ରରେ ପ୍ୟାନ୍ ନମ୍ବର ଜାଗାରେ ଆଧାର ନମ୍ବର ଏବଂ ଆଧାର ନମ୍ବର ଜାଗାରେ ପ୍ୟାନ୍ ନମ୍ବର ଲେଖା ହେବାର ଅଭିଯୋଗ ଆସିଥିଲା, ଯାହାକି ଆୟକର ବିଭାଗକୁ ଅଡୁଆରେ ପକାଇଥିଲା। ଏହାପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏଭଳି ନିୟମ ଜାରି କରିଛି। ନମ୍ବର 9, ଗୁଗୁଲ ସହ ଆଲଫାବେଟ୍ର ମୁଖ୍ୟ ହେଲେ ସୁନ୍ଦର ପିଚାଇ। ତାମିଲନାଡୁର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସୁନ୍ଦର ପିଚାଇ ଆଉ ଏକ ସଫଳତା ସାଉଁଟିଛନ୍ତି। ସେ ଏବେ internet search engine company Google ସହିତ ଆଲଫାବେଟ୍ କମ୍ପାନୀର ସିଇଓ ଭାବେ ନିଯୁକ୍ତ ହୋଇଛନ୍ତି। ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲର ଦୁଇ ପ୍ରତିଷ୍ଠାତା ଲାରି ପେଜ୍ ଏବଂ ସର୍ଜେ ବ୍ରିନ୍ ଆଲଫାବେଟ୍ କମ୍ପାନୀର ମୂଳ ଦାୟିତ୍ୱରୁ ହଟିଛନ୍ତି। ଗୁଗୁଲ ପ୍ରତିଷ୍ଠା କରିବାର 21 ବର୍ଷ ପରେ ଉଭୟ ମାଲିକ ଗୁଗୁଲର ନିୟନ୍ତ୍ରକ କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ଏବେ ଆଲଫାବେଟ୍ କମ୍ପାନୀର ଦାୟିତ୍ୱ ଗୁଗୁଲର ସିଇଓ ସୁନ୍ଦର ପିଚାଇ ସମ୍ଭାଳିବେ। ନମ୍ବର 10, ଭିଆର୍ଏସ୍ ପାଇଁ ଆବେଦନ କଲେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର 92,700 କର୍ମଚାରୀ। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ପକ୍ଷରୁ ସ୍ୱେଚ୍ଛାକୃତ ଅବସର ଯୋଜନା ଗତ 3 ତାରିଖରେ ଶେଷ ହୋଇଛି। ଏହି ଯୋଜନାରେ ପ୍ରାୟ 92,700 କର୍ମଚାରୀ ଏଥିପାଇଁ ଆବେଦନ କରିଛନ୍ତି ବୋଲି ବିଏସ୍ଏନ୍ଏଲ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପି.କେ. ପାୱାର କହିଛନ୍ତି। ଏହା ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ବୋଲି ସେ କହିଛନ୍ତି, କାରଣ ଭିଆର୍ଏସ୍ ଯୋଜନା ମାଧ୍ୟମରେ 70ରୁ 80 ହଜାର କର୍ମଚାରୀଙ୍କୁ ଅବସର ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ସେ କହିଛନ୍ତି ଯେ ଭିଆର୍ଏସ୍ ଆବେଦନ କରିବା 92,700 କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 78,300 ବିଏସ୍ଏନ୍ଏଲ୍ କର୍ମଚାରୀ ଓ ଅବଶିଷ୍ଟ 14,378 ଜଣ ଏମ୍ଟିଏନ୍ଏଲ୍ କର୍ମଚାରୀ। ଏସବୁ କର୍ମଚାରୀ ଅବସର ନେବା ପରେ ଦୁଇ କମ୍ପାନୀ ବର୍ଷକୁ ପ୍ରାୟ 8,800 କୋଟି ଟଙ୍କା ସଞ୍ଚୟ କରିପାରିବେ। ନମ୍ବର 11, ଇନଷ୍ଟାଗ୍ରାମରେ 24 ଲକ୍ଷ ଫଲୋଅର୍ସ ଥିବା ବିଲେଇ ଲିଲ୍ ବବର ମୃତ୍ୟୁ, ନାସା ଦେଲା ଶ୍ରଦ୍ଧାଞ୍ଜଳି। ଇନଷ୍ଟାଗ୍ରାମରେ ସେଲିବ୍ରିଟି ହୋଇସାରିଥିବା ଆମେରିକାର ଷ୍ଟାର ବିଲେଇ 8 ବର୍ଷ ବୟସ ମୃତ୍ୟୁ ହୋଇଛି। 24 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ଏହି ବିଲେଇର ମାଲିକ ମେହେକ ବିର୍ଦଭାସିକ ନିଜ ପ୍ରିୟ ବିଲେଇର ମୃତ୍ୟୁ ସୂଚନା ଇନଷ୍ଟାଗ୍ରାମ ମାଧ୍ୟମରେ ଦେଇଛନ୍ତି। ବବ୍ ଛୋଟବେଳୁ ବାଉନିପନ୍ ରୋଗରେ ଆକ୍ରାନ୍ତ ଥିଲା। ତାଙ୍କ ମୃତ୍ୟୁ ଶୋକରେ ନାସା ଟ୍ୱିଟ୍ କରି ଲେଖିଛନ୍ତି ଯେ ଆମେ ଆପଣଙ୍କ ସହ ଅନ୍ତରୀକ୍ଷରେ ଭେଟ ହେବୁ, ବବ୍, ଆପଣଙ୍କର ଯାତ୍ରା ସଫଳ ହେଉ। ନମ୍ବର 12, ଆଇଏନ୍ଏକ୍ସ ମିଡିଆ ମାମଲା, ପି ଚିଦମ୍ବରମଙ୍କୁ ମିଳିଲା ଜାମିନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କରାଯାଇଥିବା ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ବୁଧବାର ଦିନ ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଜଷ୍ଟିସ୍ ଆର୍ ଭାନୁମତି, ଏ.ଏସ୍. ବୋପାନ୍ନା ଏବଂ ହୃଷିକେଶ ରାୟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। 105 ଦିନ ହେବ ଚିଦମ୍ବରମ ଜେଲରେ ଥିଲେ। ଅଗଷ୍ଟ 21 ତାରିଖ ବିଳମ୍ବିତ ରାତିରେ ସିବିଆଇ ଅଧିକାରୀମାନେ ତାଙ୍କୁ ଅତି ନାଟକୀୟ ଢଙ୍ଗରେ ଗିରଫ କରି ଟେଲିଭିଜନରେ ସିଧା ପ୍ରସାରଣ କରିଥିଲେ। ଏବେ ତାଙ୍କୁ ଦିଲ୍ଲୀର ତିହାର ସେଣ୍ଟ୍ରାଲ ଜେଲରୁ ମୁକ୍ତ କରାଯିବ। ଜାମିନ ଆଦେଶ ଦେବା ବେଳେ ସୁପ୍ରିମକୋର୍ଟର ଖଣ୍ଡପୀଠ ଚିଦମ୍ବରମଙ୍କୁ 2 ଲକ୍ଷ ଟଙ୍କାର ବେଲ୍ ବଣ୍ଡ, ସେତିକି ଟଙ୍କା ମୂଲ୍ୟର ଦୁଇଟି ବ୍ୟକ୍ତିଗତ ମୁଚାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଚିଦମ୍ବରମ ବିଦେଶକୁ ଯାଇ ପାରିବେ ନାହିଁ ବୋଲି ମଧ୍ୟ ଶୀର୍ଷ ଅଦାଲତ କହିଛନ୍ତି। ନମ୍ବର 13, ରାତିରେ ମହିଳାଙ୍କୁ ମାଗଣାରେ ପୋଲିସ ଗାଡ଼ିରେ ଘରେ ପହଞ୍ଚାଇବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାତି 9ଟାରୁ ସକାଳ 6ଟା ସମୟ ମଧ୍ୟରେ ବାହାରେ ରହିଯାଇଥିବା ମହିଳାଙ୍କୁ ପୋଲିସ ସହାୟତାରେ ଗାଡ଼ି ଯୋଗେ ମାଗଣାରେ ଘରେ ପହଞ୍ଚାଇ ଦିଆଯିବ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ଅପହରଣ କରିନିଆଯାଇ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇ ପୋଡ଼ି ଦିଆଯାଇଥିବା ତେଲେଙ୍ଗାନା ପଶୁ ଡାକ୍ତରାଣୀଙ୍କ କଥା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ରାଜ୍ୟରେ ମିଳିବାକୁ ଥିବା ଏହି ସୁବିଧା ନମ୍ବର 100, 112 ଏବଂ 181ରେ ଉପଲବ୍ଧ ହେବ। ଏହି ନମ୍ବର ଜରିଆରେ ଫୋନ୍ କରୁଥିବା ମହିଳା ଜଣଙ୍କୁ ତୁରନ୍ତ ପୁଲିସ ସେଣ୍ଟ୍ରାଲ ରୁମ୍ ସହ ଯୋଗାଯୋଗ କରାଇ ଦିଆଯିବ। ନମ୍ବର 14, ନାସା ପୂର୍ବରୁ ଆମ ଅର୍ବିଟର ବିକ୍ରମ ଲ୍ୟାଣ୍ଡରକୁ ଠାବ କରିଥିଲା, କହିଲେ କେ ଶିବନ। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡରକୁ ଠାବ କରିଥିବା କଥା ମଙ୍ଗଳବାର ଦିନ ନାସା କହିବା ଓ ଫଟୋ ରିଲିଜ୍ କରିବା ପରେ ଇସ୍ରୋ ମୁଖ୍ୟ କେ ଶିବନ ଦାବି କରିଛନ୍ତି। ସେ ଭାରତୀୟ ମହାକାଶ ଏଜେନ୍ସିର ନିଜ ଅର୍ବିଟରୁ ଲ୍ୟାଣ୍ଡରକୁ ଠାବ କରିଥିଲା ଏବଂ ଏ ବିଷୟରେ ୱେବସାଇଟ୍ରେ ଘୋଷଣା କରାଯାଇଛି। ଶିବନ କହିଛନ୍ତି, ଆମ ନିଜ ଅର୍ବିଟର ବିକ୍ରମ ଲ୍ୟାଣ୍ଡରକୁ ଠାବ କରିଥିଲା। ଏ ପ୍ରସଙ୍ଗରେ ଆମେ ୱେବସାଇଟ୍ରେ ଘୋଷଣା କରିସାରିଛୁ, ଆପଣମାନେ ଦେଖିପାରନ୍ତି। ନମ୍ବର 15, ତିମି ମାଛ ପେଟରୁ ବାହାରିଲା 100 କିଲୋ ପ୍ଲାଷ୍ଟିକ୍। ସ୍କଟଲ୍ୟାଣ୍ଡରେ ଏକ ତିମି ମାଛ ପେଟରୁ 100 କିଲୋ ପ୍ଲାଷ୍ଟିକ୍ ବାହାରିଛି। ଲୁସ୍ କେନେଟାୟାର ବିଚ୍ରୁ ଏହି ତିମି ମାଛଟିକୁ ମୃତ ଅବସ୍ଥାରେ ଧରାଯାଇଛି। ତିମି ମାଛ ପେଟରେ ଜାଲ, ପ୍ଲାଷ୍ଟିକ୍ କପ୍, ପ୍ଲାଷ୍ଟିକ୍ ରସି ଏବଂ ପ୍ଲାଷ୍ଟିକ୍ର ଅନ୍ୟ ସବୁ ସାମଗ୍ରୀ ଥିଲା। ମାଛ ପେଟରେ ଏହି ପ୍ଲାଷ୍ଟିକ୍ ଗୁଡ଼ିକ ଏକ ବଲ୍ ଆକୃତି ଧାରଣ କରିଥିଲା। ଅତ୍ୟଧିକ ପ୍ଲାଷ୍ଟିକ୍ ଖାଇଥିବା ଯୋଗୁଁ ମାଛଟିର ମୃତ୍ୟୁ ହୋଇଥିବା କୁହାଯାଉଛି। ନମ୍ବର 16, ମୁମ୍ବାଇର ବର୍ସୋବା ବିଚ୍ ସଫା କଲେ ସ୍ୱିଡେନ ରାଜଦମ୍ପତି। ସ୍ୱିଡେନର ରାଜଦମ୍ପତି କାର୍ଲ ଗୁସ୍ତାଫ ଏବଂ ସିଲଭିଆ ବୁଧବାର ମୁମ୍ବାଇରେ ପହଞ୍ଚିଛନ୍ତି। ସେମାନେ ବର୍ସୋବା ବିଚ୍ ଭ୍ରମଣ ସମୟରେ ସେଠାରେ ଏକ ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରିଛନ୍ତି। ରାଣୀ ସିଲଭିଆ ଏବଂ ରାଜା ଗୁସ୍ତାଫ ସେଠାରେ ବିଚ୍ ସଫା କରିଛନ୍ତି। ଏହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 17, ନାଗରିକତା ସଂଶୋଧନ ବିଲ୍ ମୋଦିଙ୍କୁ ସମର୍ଥନ କଲା ଶିବସେନା। ନାଗରିକତା ସଂଶୋଧନ ବିଲ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୁଧବାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବିଲ୍କୁ କଂଗ୍ରେସ ସମେତ କିଛି ଦଳ ବିରୋଧ କରୁଥିବା ଜଣାପଡ଼ିଛି। କିନ୍ତୁ କଂଗ୍ରେସ ସହ ମହାରାଷ୍ଟ୍ରରେ ସରକାର ଗଢ଼ିଥିବା ଶିବସେନା ଏହାକୁ ସମର୍ଥନ କରିଛି। ଅନୁପ୍ରବେଶକାରୀଙ୍କ ବିରୋଧରେ ଆମ ଦଳ ରହିଛି ବୋଲି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି। ଜାତୀୟ ସୁରକ୍ଷା ଉପରେ ଯେକୌଣସି ସରକାର ସହ ଆମ ଦଳର ସମର୍ଥନ ରହିଛି ବୋଲି ସେ କହିଛନ୍ତି। ସବୁ ରାଜ୍ୟରେ ଏହି ବିଲ୍କୁ ନେଇ ଭିନ୍ନ ଭିନ୍ନ ମତ ରହିଛି, ତେଣୁ ସମସ୍ତଙ୍କ ମତ ନେବା ଉଚିତ ବୋଲି ସଞ୍ଜୟ କହିଛନ୍ତି। ନମ୍ବର 18, କେଜରିୱାଲଙ୍କ ଫ୍ରି ୱାଇଫାଇ ଯୋଜନା, ମାସକୁ ମାଗଣା 15 ଜିବି ଡାଟା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଫ୍ରି ୱାଇଫାଇ ଯୋଜନାର ଘୋଷଣା କରିଛନ୍ତି। ଏଣିକି ଦିଲ୍ଲୀର ସମସ୍ତ ବସଷ୍ଟାଣ୍ଡ ସମେତ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ୱାଇଫାଇ ଦ୍ୱାରା ଲୋକେ ମାସକୁ 15 ଜିବି ଡାଟା ମାଗଣାରେ ପାଇପାରିବେ। ଏଥିପାଇଁ ମୋଟ 11,000 ହଟସ୍ପଟ ସ୍ଥାପନ କରାଯିବ। ସେଥିମଧ୍ୟରୁ ସମସ୍ତ ବସଷ୍ଟାଣ୍ଡ 3000 ହଟସ୍ପଟ ଲଗାଯିବ। ଡିସେମ୍ବର 16ରୁ ଏହାର ଆରମ୍ଭ ହେବାର ଆଶା ରହିଛି। ଏହାଦ୍ୱାରା ସରକାର ବାର୍ଷିକ 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କୁହାଯାଉଛି। ନମ୍ବର 19, ଲୋକସଭା ରାଜ୍ୟ ବିଧାନସଭାରେ ଏସ୍ସି ଏସ୍ଟି ସଂରକ୍ଷଣ 10 ବର୍ଷ ବଢ଼ିଲା। ଲୋକସଭା ରାଜ୍ୟ ବିଧାନସଭାର ଏସ୍ସି ଏସ୍ଟି ସଂରକ୍ଷଣକୁ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପ୍ରସ୍ତାବକୁ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 1960ରୁ ଏହି ପ୍ରସ୍ତାବକୁ ପ୍ରତି 10 ବର୍ଷ ବଢ଼ାଯାଉଛି। ପୂର୍ବରୁ 2009ରେ ଏହାର ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏହାର ବୟସ ସୀମା 2020 ଜାନୁଆରୀରୁ 25ରେ ଶେଷ ହୋଇଥିଲା। ତେବେ ନୂଆ ମଞ୍ଜୁରୀ ପରେ ଏହା ଏଣିକି 2030 ଜାନୁଆରୀ 25ରେ ଶେଷ ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ସମ୍ବିଧାନର ଧାରା 334 ଅନ୍ତର୍ଗତ ଏହି ସଂରକ୍ଷଣ ସୁବିଧା ରହିଛି। ନମ୍ବର 20, ହାଇଦ୍ରାବାଦ ଗଣବଳାତ୍କାର ମାମଲା, ଜଣେ ଅଭିଯୁକ୍ତଙ୍କ ସ୍ତ୍ରୀ ଏବେ 7 ମାସର ଗର୍ଭବତୀ, 8 ମାସ ପୂର୍ବରୁ କରିଥିଲେ ବିବାହ। ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ଗଣବଳାତ୍କାର ଓ ହତ୍ୟା ଘଟଣାର ବନ୍ନି ଏବେ ସାରା ଦେଶରେ ଦେଖିବାକୁ ମିଳିଛି। ଗିରଫ 4 ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଓ ନ୍ୟାୟ ଦାବିରେ ଦିଲ୍ଲୀଠାରୁ ପଲ୍ଲୀ ଯାଏ ବିକ୍ଷୋଭ ଦେଖିବାକୁ ମିଳିଛି। ଏହି 4 ଅଭିଯୁକ୍ତଙ୍କ ମଧ୍ୟରୁ ଚିନ୍ତାକୁନ୍ତା ଚେନ୍ନା ମେସାବୁଲ ଅନ୍ୟତମ। ସେ ହାଇଦ୍ରାବାଦର ଚେରେଲାପଲ୍ଲୀରେ ଜେଲରେ ଅଛନ୍ତି। ତାଙ୍କ ଘର ହାଇଦ୍ରାବାଦ ଠାରୁ 160 କିଲୋମିଟର ଦୂରରେ ଥିବା ଏକ ଗ୍ରାମରେ। 8 ମାସ ପୂର୍ବରୁ ଚିନ୍ତାକୁନ୍ତା ପ୍ରେମ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 7 ମାସର ଗର୍ଭବତୀ। ସ୍ୱାମୀ ଏଭଳି ଅମାନବିକ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଜଣେ ମହିଳା ଭାବେ ଏହି ମୋତେ ବହୁତ ଆଘାତ ଦେଇଛି। ନମ୍ବର 21, ବନ୍ଦ ହେବ ଅନଲାଇନରେ ଔଷଧ ବିକ୍ରି, ନିର୍ଦ୍ଦେଶ ଜାରି କଲେ ଭାରତୀୟ ଔଷଧ ମହାନିୟନ୍ତ୍ରକ। ଦେଶର ବିଭିନ୍ନ ଇ କମର୍ସ କମ୍ପାନୀଙ୍କ ଦ୍ୱାରା ଅନଲାଇନରେ ଔଷଧ ବିକ୍ରିକୁ ବନ୍ଦ କରିବାକୁ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନଲାଇନ ଔଷଧ ବିକ୍ରି ବନ୍ଦ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡିସିଜିଆଇ ଏହି ନିଷ୍ପତ୍ତି ନେଇଛନ୍ତି। ଅନଲାଇନରେ ଔଷଧ ବିକ୍ରି ବନ୍ଦ ପାଇଁ 2018ରେ ଜାହିର ଅହମ୍ମଦ ନାମକ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ନିଜ ଆବେଦନ ସେ ଦର୍ଶାଇଥିଲେ ଯେ ଅନଲାଇନରେ ଔଷଧ ବିକ୍ରି ବେଳେ ତାହାର ଦୁରୁପଯୋଗ ହେବ ଓ ଲୋକମାନେ ତାହାର ଅପବ୍ୟବହାର କରିବେ। ଏହାର ଗୁରୁତର ପ୍ରଭାବ ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଏହା ବିଚାର କରି ହାଇକୋର୍ଟ ରାୟ ଦେଇଥିଲେ ଯେ ଅନଲାଇନ ଔଷଧ ବିକ୍ରି ନେଇ କେନ୍ଦ୍ର ସରକାର କୌଣସି ଆଇନ ପ୍ରଣୟନ କରିନଥିବା ପର୍ଯ୍ୟନ୍ତ ତାହାକୁ ବନ୍ଦ କରାଯାଉ। ନମ୍ବର 22, ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ପିଏସ୍ଏଲ୍ଭି ରକେଟ୍ ବ୍ୟବହୃତ ତେଲ ଟାଙ୍କି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିବା ସେହି ବିଶାଳ ଜିନିଷ ପିଏସ୍ଏଲ୍ଭି ରକେଟ୍ର ବ୍ୟବହୃତ ତେଲ ଟାଙ୍କି ବୋଲି ମଙ୍ଗଳବାର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଏକ 4 ଜଣିଆ ଦଳ ସ୍ପଷ୍ଟ କରିଛନ୍ତି। ଏହାକୁ ପାଇବା ପରେ ଇସ୍ରୋକୁ ପଠାଇ ଦିଆଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ପୁଡୁଚେରୀ ସରକାର ସୂଚନା ଦେବା ପରେ ଏହି ଦଳ ଆସି ପହଞ୍ଚିଥିଲେ। ସେମାନେ ମତ୍ସ୍ୟଜୀବୀଙ୍କ ଜାଲରୁ ମିଳିଥିବା ତେଲ ଟାଙ୍କିକୁ ସାଥିରେ ନେଇଯାଇଛନ୍ତି। ନମ୍ବର 23, ଚୀନ ସୀମାରେ ଭାରତ ଏୟାର ଷ୍ଟ୍ରିପ୍, ସୁଡ଼ଙ୍ଗ ସଡ଼କ ନିର୍ମାଣ କରୁଛି, କହିଲେ ରାଜନାଥ। ଚୀନର ପ୍ରଭାବ ମୁକାବିଲା କରିବା ପାଇଁ ଭାରତ ସୀମାରେ ଅତ୍ୟାଧୁନିକ ଭିତ୍ତିଭୂମି ପ୍ରତିଷ୍ଠା କରୁଛି। ଏସବୁ ଭିତ୍ତିଭୂମି ମଧ୍ୟରେ ସଡ଼କ, ରେଳପଥ, ସୁଡ଼ଙ୍ଗ, ଏୟାର ଷ୍ଟ୍ରିପ୍ ଆଦି ରହିଛି। ଏଗୁଡ଼ିକ କାର୍ଯ୍ୟକ୍ଷମ ହେବା ପରେ ସୀମାବର୍ତ୍ତୀ ଅଞ୍ଚଳକୁ ଭାରତୀୟ ସେନା ସହଜରେ ଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଲୋକସଭାରେ କଂଗ୍ରେସ ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଶ୍ନର ଏକ ଉତ୍ତର ଦେଇ ସେ କହିଛନ୍ତି ଯେ ଚୀନ ସେନାର ଯେକୌଣସି ଦୁଃସାହସ ପାଇଁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ରହିଛି। ଭାରତୀୟ ସେନାର ସାମର୍ଥ୍ୟ ଉପରେ କେହି ସନ୍ଦେହ କରିବା ଉଚିତ ନୁହେଁ। ନମ୍ବର 24, ପୋଲାର୍ଡଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ର ଅଭ୍ୟାସ ଆରମ୍ଭ। ଦିନକ ପରେ ଭାରତ ଓ ୱେଷ୍ଟଇଣ୍ଡିଜ୍ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତା 6 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ଏଥିପାଇଁ ଉଭୟ ଦଳ ଏଠାରେ ପହଞ୍ଚି ସାରିଛନ୍ତି। ଭ୍ରମଣକାରୀ ଟିମ୍ ପୂର୍ବରୁ ଏଠାରେ ପହଞ୍ଚିଥିବା ବେଳେ ଭାରତୀୟ ଟିମ୍ର କିଛି ଖେଳାଳି ମଙ୍ଗଳବାର ପହଞ୍ଚିଛନ୍ତି। କ୍ୟାପ୍ଟେନ୍ କୈରାନ ପୋଲାର୍ଡଙ୍କ ନେତୃତ୍ୱରେ ମଙ୍ଗଳବାର ୱେଷ୍ଟଇଣ୍ଡିଜ୍ ଟିମ୍ ହାଇଦ୍ରାବାଦରେ ଅଭ୍ୟାସ କରିଥିଲା। ନବନିଯୁକ୍ତ captain Pollard coach Phil Simmons ଏବଂ ବ୍ୟାଟିଂ କୋଚ୍ ମଣ୍ଟି ଦେଶାଇ ସହ ଗ୍ରାଉଣ୍ଡରେ ମ୍ୟାଚ୍ ରଣନୀତି ସମ୍ବନ୍ଧରେ ଯୋଜନା କରିଥିଲେ। ନମ୍ବର 25, ମଣ୍ଟି ଦେଶାଇ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ କୋଚ୍। ଶୁକ୍ରବାରଠାରୁ ଭାରତ ବିପକ୍ଷ ଆରମ୍ଭ ହେବାକୁ ଥିବା ସୀମିତ ଓଭର ସିରିଜ୍ ୱେଷ୍ଟଇଣ୍ଡିଜ୍ ଟିମ୍ ମଣ୍ଟି ଦେଶାଇଙ୍କୁ ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତ କରିଛି। ୱେଷ୍ଟଇଣ୍ଡିଜ୍ ଦେଶାଇଙ୍କ ସହ 2 ବର୍ଷ ପାଇଁ ଚୁକ୍ତି କରିଛି ଏବଂ ସେ ଭାରତ ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ଟିମ୍ ସହ ଯୋଗ ଦେବା ନେଇ ୱେଷ୍ଟଇଣ୍ଡିଜ୍ ବୋର୍ଡ ପକ୍ଷରୁ କୁହାଯାଇଛି। ଦେଶାଇ ନିଜର 12 ବର୍ଷର କ୍ୟାରିୟରରେ ଆଫଗାନିସ୍ତାନ, ନେପାଳ, କାନାଡା, ଭାରତର ଆଞ୍ଚଳିକ ଟିମ୍ ଏବଂ ଆଇପିଏଲ୍ ଟିମ୍ ରାଜସ୍ଥାନ, ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଲାୟନ୍ସ ସହ କୋଚ୍ ଭୂମିକା ତୁଲାଇଛନ୍ତି। Number 26, ICC test ranking top 10ରେ ମହମ୍ମଦ ସାମି। ଭାରତୀୟ ପେସର ମହମ୍ମଦ ସାମି ଆଇସିସି ଟେଷ୍ଟ ରାଙ୍କିଙ୍ଗର ଟପ୍ 10ରେ ପ୍ରବେଶ କରିଛନ୍ତି। ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିବା ସାମି ଦଶମ ସ୍ଥାନରେ ପହଞ୍ଚିଛନ୍ତି। ବୋଲରଙ୍କ ରାଙ୍କିଙ୍ଗରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ନବମ ଓ ଜସପ୍ରୀତ ବୁମରା ଚତୁର୍ଥ ସ୍ଥାନରେ ରହିଛନ୍ତି। ସାମି ଦକ୍ଷିଣ ଆଫ୍ରିକା ବିପକ୍ଷ ତିନିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 13 ୱିକେଟ୍ ହରାଇଥିବା ବେଳେ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟରେ 9 ୱିକେଟ୍ ହାସଲ କରିଥିଲେ। Number 27, ICC test ranking ସ୍ମିଥକୁ ହଟାଇ କୋହଲି number 1। Team India captain Virat Kohli ପୁଣି ଥରେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ସେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥକୁ ପଛରେ ପକାଇ ଶୀର୍ଷ ସ୍ଥାନ ଉପରେ କବ୍ଜା କରିଛନ୍ତି। ନିକଟରେ ବାଂଲାଦେଶ ବିପକ୍ଷରେ ଶେଷ ହୋଇଥିବା ଟେଷ୍ଟ ସିରିଜରେ କୋହଲି ଭଲ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ତାଙ୍କ ରାଙ୍କିଙ୍ଗରେ ସୁଧାର ହୋଇଛି। ଆଇସିସି ପକ୍ଷରୁ ବୁଧବାର ଜାରି ହୋଇଥିବା ଟେଷ୍ଟ ରାଙ୍କିଙ୍ଗରେ କୋହଲି 928 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି ସ୍ମିଥ 923 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ନମ୍ବର 28, ମିତାଲିଙ୍କ ଆତ୍ମଜୀବନୀ ଉପରେ ନଜର ଆସିବେ ତାପସୀ। ଭାରତୀୟ ମହିଳା କ୍ରିକେଟ ଦଳର ଦିନିକିଆ ଅଧିନାୟିକା ମିତାଲି ରାଜଙ୍କ ଆତ୍ମଜୀବନୀକୁ ନେଇ ପ୍ରସ୍ତୁତ ହେବାକୁ ଥିବା ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ବଲିଉଡର ଅଭିନେତ୍ରୀ ତାପସୀ ପନ୍ନୁକୁ ଦେଖିବାକୁ ମିଳିବ। ତାପସୀ ନିଜେ ଏହି ଘୋଷଣା କରିଛନ୍ତି। ମଙ୍ଗଳବାର ମିତାଲିଙ୍କ ଜନ୍ମଦିନରେ ତାପସୀ ତାଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ସେହିଭଳି ମିତାଲିଙ୍କ ଆତ୍ମଜୀବନୀରେ ଅଭିନୟ ଥିବା ନେଇ ବେଶ୍ ଉତ୍ସାହିତ ଥିବା ଏବଂ କ୍ରିକେଟ ପ୍ୟାଡ୍ ଗ୍ଲୋଭ୍ସ ପିନ୍ଧିଥିବା ଛକା ମାରିବାକୁ ପ୍ରସ୍ତୁତ ଥିବା ଲେଖିଛନ୍ତି। ଚଳଚ୍ଚିତ୍ର ନାଁ ସାବାସ ମିଥୁନ ରଖାଯାଇଛି। ନମ୍ବର 29, ଗାଙ୍ଗୁଲିଙ୍କ ଇଚ୍ଛା ସବୁ ଶୃଙ୍ଖଳାରେ ଗୋଲାପୀ ଟେଷ୍ଟ। ଗୋଲାପୀ ବଲ୍ ଟେଷ୍ଟ ବା ଦିବାରାତ୍ର ଟେଷ୍ଟର ଭବିଷ୍ୟତ ଉଜ୍ଜଳ। ଗୋଲାପୀ ଟେଷ୍ଟ ଲାଗି ସ୍ୱଳ୍ପ ନୁହେଁ, ଦୀର୍ଘମିଆଦୀ ସୂତ୍ରରେ ବିସିସିଆଇ ଯୋଜନା ପ୍ରସ୍ତୁତ କରୁଛି। ଏପରିକି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ ଦଳ ପ୍ରତ୍ୟେକ ଶୃଙ୍ଖଳାରେ ଗୋଲାପୀ ବଲ୍ ଟେଷ୍ଟ ଖେଳୁ ବୋଲି ବିସିସିଆଇର ସଭାପତି ତଥା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଚାହାନ୍ତି। ଏହାଦ୍ୱାରା ଟେଷ୍ଟ କ୍ରିକେଟର କମି କମି ଯାଉଥିବା ଲୋକପ୍ରିୟତା ପୁନର୍ବାର ବଢ଼ିବ ବୋଲି ଗାଙ୍ଗୁଲି ହୃଦୟଙ୍ଗମ କରିଛନ୍ତି। କୋଲକାତାରେ ଖେଳାଯାଉଥିବା ଭାରତ ବାଂଲାଦେଶ ପ୍ରଥମ ଦିବାରାତ୍ର ଟେଷ୍ଟକୁ ଦର୍ଶକ ଦେଇଥିବା ଭଲ ପାଇବା ମଧ୍ୟ ଗାଙ୍ଗୁଲିକୁ ଉତ୍ସାହିତ କରିଛି। ଏକ ପତ୍ରିକାକୁ ସାକ୍ଷାତକାର ଦେଇ ଗାଙ୍ଗୁଲି କହିଛନ୍ତି ଯେ ଏଥିନେଇ ମୁଁ ବେଶ୍ ଉଲ୍ଲସିତ ଏବଂ ସକାରାତ୍ମକ ଅଛି। ନମ୍ବର 30, ଓଡ଼ିଶା ପୋଷ୍ଟାଲ ସର୍କଲରେ ଆସିଲା ନିଯୁକ୍ତି ସୁଯୋଗ। ଓଡ଼ିଶା ପୋଷ୍ଟାଲ ସର୍କଲରେ ପୁଣି ବର୍ତ୍ତମାନ ନିଯୁକ୍ତି ସୁଯୋଗ ଆସିଛି। ମୋଟ ଉପରେ ପଦବୀ ସଂଖ୍ୟା 30ଟି ପଦବୀ ରହିଛି, ଯାହା ଯୋଗ୍ୟତା ରହିଛି ଦଶମ ପାସ୍ ଓ +2। ଏଥିପାଇଁ କେବଳ କୋଟାର ଆବେଦନକାରୀ ଆବେଦନ କରିପାରିବେ। ଏଥିପାଇଁ ଶେଷ ତାରିଖ ରହିଛି 6/1/2020। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, এই ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।